ତା ଛଡ଼ା ସେ ଗୁଣ୍ଡାମାନେ ବି ଜାଣିଥିଲେ ତମେ ଏତେ ଗୁଡ଼ିଏ ଟଙ୍କା ନେଇ ବ୍ୟାଙ୍କରୁ ଫେରୁଛ, ସେଇଥିପାଇଁ ସେମାନେ ତମ ପିଛା କରି ଆସୁଥିଲେ। ଠିକ୍ ଟାଇମ୍ ଦେଖିକି ସେମାନେ ତମ ହାତରୁ ଟଙ୍କା ଛଡ଼େଇ ନେଇଗଲେ। ଏବେଠୁ ତମ ଦୁଇ ଜଣଙ୍କୁ ବହୁତ ସାବଧାନ ହେଇକି ରହିବାକୁ ହେବ, ହେଲା?
ତମେ ଆଜି ଆମ ପାଇଁ ଯାହା ସବୁ କଲ, ମୁଁ ତମକୁ ଯେତେ ଧନ୍ୟବାଦ ଦେଲେ ବି ସେସବୁ କମ୍ ପଡ଼ିଯିବ ଅଜୟ। ତୁମେ ତମ ପ୍ରୋଜେକ୍ଟ କାମ ଛାଡ଼ି ଆମକୁ ଆସି ସାହାଯ୍ୟ କଲ।
ମୋ ପ୍ରୋଜେକ୍ଟ କାମ କାଲି ବି ହେଇପାରିବ, ହେଲେ ସେଇ ଟାଇମ୍ରେ ମୋତେ ତମ ସାଙ୍ଗେ ରହିବାଟା ଦରକାର ପଡ଼ୁଥିଲା।
ସେ ଗୁଣ୍ଡାମାନେ ଯେତେବେଳେ ମୋ ବ୍ୟାଗ୍ ଛଡ଼େଇ ନେଲେ, ମୋ ମୁଣ୍ଡ କିଛି ବି କାମ କରୁନଥିଲା ଅଜୟ। ମୋତେ ଲାଗିଲା ଆମର ସବୁ ସ୍ୱପ୍ନ, ସବୁ ଆଶାକୁ ସେମାନେ ଆମଠାରୁ ଛଡ଼େଇ ନେଇଗଲେ। ସେମିତିରେ ବି ଆମ ଗାଁ ସାହୁକାରର ଆମ ପରିବାର ଉପରେ କରଜ ଅଛି, ଆଉ ଆଜି ଯଦି ଏ ଟଙ୍କା ମିଳିନଥାନ୍ତା ତାହେଲେ ବ୍ୟାଙ୍କର 2 ଲକ୍ଷ ଟଙ୍କା ଲୋନ୍ ବି ବଢ଼ିଯାଇଥାନ୍ତା। ତମେ ଆମକୁ ବହୁତ ବଡ଼ ଗୋଟେ ବିପଦରୁ ରକ୍ଷା କରିଛ ଅଜୟ। ଆମେ ତମ ପାଖରେ ପୁଣି ଥରେ ଋଣୀ ହେଇଗଲୁ। ଏ ଜନ୍ମରେ ଆମେ ତୁମର ଋଣ କେବେ ବି ଶୁଝିପାରିବୁନି।
ନାଇଁ ଜ୍ୟୋତି, ମୁଁ ସେମିତି କିଛି ବି ବଡ଼ କାମ କରିନି। ଯଦି ଆମେ ଆଜି ଟଙ୍କା ପାଇଛୁ, ସେଟା କେବଳ ତମ ପାଇଁ। ଆମେ ତ ତମକୁ କେବଳ ଅଟକେଇବା ପାଇଁ ତମ ପଛେ ପଛେ ଯାଉଥିଲୁ, ହେଲେ ତମେ ସିଧା ସିଧା ସେ ଜଙ୍ଗଲ ଭିତରକୁ ମାଡ଼ି ଚାଲିଥିଲ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଜ୍ୟୋତି, ତମେ କେମିତି ଜାଣିଲ ଯେ ସେ ଗୁଣ୍ଡାମାନେ ତମ ବ୍ୟାଗ୍ ଛଡ଼େଇକି ସେ ଜଙ୍ଗଲ ଭିତରେ ଥିବା ଆଡ୍ଡାକୁ ଯାଇଥିବେ ବୋଲି? ଏକଥା ତମେ କେମିତି ଜାଣିଲ?
ମୋତେ ଲାଗୁଛି ନନାଙ୍କର ସେ ଉତ୍ତରୀକୁ ବୋଧେ କେବଳ ମୁଁ ହିଁ ଦେଖିପାରିଛି, ଅଜୟ କିମ୍ବା ଶିଖା ତାକୁ ଦେଖିପାରିନାହାନ୍ତି। ନହେଲେ ମୁଁ ସେ ଗୁଣ୍ଡାମାନଙ୍କ ଆଡ୍ଡା ପାଖରେ କେମିତି ପହଞ୍ଚିଲି ସେମାନେ ମୋତେ ଏବେ ପଚାରିନଥାନ୍ତେ। ହେଲେ ଇଏ କେମିତି ସମ୍ଭବ? ମୁଁ ତ କେବଳ ଦେଖିଲି ଯେ ନନାଙ୍କର ସେ ଉତ୍ତରୀ ମୋତେ ରାସ୍ତା ଦେଖାଇ ସେ ଗୁଣ୍ଡାମାନଙ୍କ ପାଖକୁ ନେଇଗଲା ଆଉ ସେଠି କୁଆଡ଼େ ଉଭାନ ହେଇଗଲା।